ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମ ଖରିଆରୋଡ଼ବାସୀଙ୍କୁ କି ଯିଏକି ମୋର ଜନ୍ମଦିନକୁ ଏତେ ସୁନ୍ଦର ଭାବରେ ଆଜି ପାଳନ କରିଥିଲେ। ସେମାନେ ଯେତେ ସମ୍ମାନ, ଯେତେ ସ୍ନେହ, ଯେତେ ଆଶୀର୍ବାଦ ଦେଇଛନ୍ତି, ତା ସାଙ୍ଗରେ ଆଜି ସ୍କୁଲର ଛୁଆମାନେ ବି ଆସିଥିଲେ। ସେମାନଙ୍କୁ ମୁଁ ମୋ ନିଜ ଆଡ଼ୁ, ଯେମିତି ଆପଣମାନେ ଜାଣନ୍ତି ପ୍ଲାଷ୍ଟିକ୍ ଆମ ପାଇଁ କେତେ ହାନିକାରକ, ଆଉ ଯେଉଁ ଆମେ ସେ ପାଣି ପିଇବା ପାଇଁ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରନ୍ତି, ସେ ପ୍ଲାଷ୍ଟିକ୍ ବୋଟଲ ଆପଣମାନେ ଜାଣନ୍ତି 3 ମାସରେ ତାହା କେମିକାଲ ରିଲିଜ୍ କରେ। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ପ୍ଲାଷ୍ଟିକ୍ ବୋତଲ ବଦଳରେ ଷ୍ଟିଲ୍ ବୋଟଲ ଆଜି ପ୍ରଦାନ କଲି। ତା ସାଙ୍ଗରେ ଆମର ଏନ୍ଏସିରେ ଯେତେ ବି ଆମର ସାନିଟେସନ୍ ଷ୍ଟାଫ୍ ମାନେ ଅଛନ୍ତି, ତା ସାଙ୍ଗରେ ଯେଉଁ MCC, MRF, ଆମର FSTP, ସମସ୍ତଙ୍କୁ 85ରୁ ଉପରେ ଅଛନ୍ତି, ତାଙ୍କୁ ଶୀତ ପାଇଁ କମ୍ବଳ ମଧ୍ୟ ପ୍ରଦାନ କରାଯିବାର ମୋର ଆଡ଼ୁ ପ୍ରୋଗ୍ରାମ୍ ଅଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ମଧ୍ୟ ସମସ୍ତେ ଏଠାକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।